ଭୁବନେଶ୍ୱରର ଜୟଦେବ ଭବନଠାରେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପକ୍ଷରୁ ଓଡ଼ିଶୀ ବିଚିତ୍ର ଶୀର୍ଷକ ଏକ ମନୋମୁଗ୍ଧକର ଶାସ୍ତ୍ରୀୟ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଉପସ୍ଥିତ ଦର୍ଶକ ଓ ସଙ୍ଗୀତ ପ୍ରେମୀମାନେ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। 1963 ମସିହାରେ ପ୍ରତିଷ୍ଠିତ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଓଡ଼ିଶାର ଏକ ଅଗ୍ରଣୀ ଅଣଲାଭକାରୀ ସାଂସ୍କୃତିକ ଅନୁଷ୍ଠାନ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟର ପ୍ରଚାର ପ୍ରସାର ପାଇଁ ସଂସ୍ଥାଟି ନିୟମିତ ମାସିକ ସଙ୍ଗୀତ ଆସର, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ଏବଂ ବାର୍ଷିକ ଉତ୍ସବର ଆୟୋଜନ କରିଆସୁଛି। କାର୍ଯ୍ୟକ୍ରମରେ ରାମହରି ଦାସ ଓଡ଼ିଶୀ ଗୁରୁକୁଳ ଟ୍ରଷ୍ଟର ଶିକ୍ଷାର୍ଥୀ ଓ କଳାକାରମାନେ ଓଡ଼ିଶୀ ସଙ୍ଗୀତର ବିଭିନ୍ନ ରୂପ ପରିବେଷଣ କରିଥିଲେ। ପ୍ରଖ୍ୟାତ ଓଡ଼ିଶୀ ସଙ୍ଗୀତ ଗୁରୁ ରାମହରି ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଗୁରୁକୁଳର ସଭାପତି ହେଉଛନ୍ତି ବିଶିଷ୍ଟ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ। ଉଭୟ ଗୁରୁ ରାଜ୍ୟ ଓ କେନ୍ଦ୍ର ସଙ୍ଗୀତ ନାଟକ ପୁରସ୍କାରରେ ସମ୍ମାନିତ। ସନ୍ଧ୍ୟାରେ ଗ୍ରୁପ୍ ମର୍ଦ୍ଦଳ ବାଦକ ଶିବବନ୍ଦନା, ଓଡ଼ିଶୀ ରାଗାଙ୍ଗ, ଭାବାଙ୍ଗ, ନାଟ୍ୟାଙ୍ଗ, ଚମ୍ପୁ ଛାନ୍ଦ, ଗୀତଗୋବିନ୍ଦ ଯୁଗଳ ପରିବେଷଣ ଏବଂ ଶ୍ରୀ ଜଗନ୍ନାଥ ଛପା ଗୀତ ଆଦି ମନୋମୁଗ୍ଧକର ପରିବେଷଣ ହୋଇଥିଲା। କଳାକାରମାନଙ୍କ ନିଖୁଣ ଉପସ୍ଥାପନା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଇଏ ସାଙ୍ଗରେ ଏକା ମାନେ ଶାସ୍ତ୍ରୀୟ ସଙ୍ଗୀତ ମୂଳ ଆମେ ଶୁଣି ଆସୁଛୁ। ଗୋଟିଏ ହିନ୍ଦୁସ୍ତାନୀ ଅଛି, ଗୋଟେ କର୍ଣ୍ଣାଟିକ ଅଛି, ଆଉ ଓଡ଼ିଶୀ ବି ତାଠୁ କୌଣସି ମାତ୍ରାରେ କମ୍ ନୁହେଁ। ଓଡ଼ିଶୀର ବହୁତ ପ୍ରାଚୀନ ପଦ୍ଧତି ରହିଆସିଛି। ସେଗୁଡ଼ିକ ଯିଏ ଶୁଣୁଛନ୍ତି, ସେ ଜାଣିପାରୁଛନ୍ତି ଯେ ଓଡ଼ିଶୀ ସଙ୍ଗୀତ ବି ସେଇ ଉଚ୍ଚକୋଟୀର ଶାସ୍ତ୍ରୀୟ ସଙ୍ଗୀତ। ଆମର ଅଛି, ମାନେ ଇନଷ୍ଟ୍ରୁମେଣ୍ଟାଲ ଅଛି ଆଉ ଭୋକାଲ ଅଛି, ସବୁ ପ୍ରକାର ସଙ୍ଗୀତ ରହିଛି। ଆଉ ବହୁତ ପୁରାତନ ଲେଖା ଅଛି ବି ଆମର। ରାମହରି ବାବୁ ଯେତେବେଳେ ଅବସର ନେଲେ ସଙ୍ଗୀତ ମହାବିଦ୍ୟାଳୟରୁ କି ସେ ଗଲେ ଗୋଟିଏ ଗୁରୁକୁଳ କଲେ ସତ୍ୟବାଦୀରେ, ଆଉ ସେ ଗୁରୁକୁଳରେ ଆଜି ଶହ ଶହ ପିଲା ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ସେଇଆ ହିଁ ହେବା ଦରକାର। ଯେଉଁମାନଙ୍କ ପାଖରେ ସେ ଗୁଣ ଅଛି, ଯେଉଁଟା ଯୋଗ୍ୟତା ଅଛି, ସେମାନେ ଅନ୍ୟ ଗୁରୁର ପ୍ରକୃତ ପରିଚୟ ହେଲା ମୁଁ କେତେ ଶିଷ୍ୟ ସୃଷ୍ଟି କରିପାରିବି, କେତେ ଉଚ୍ଚ କୋଟିର ଶିଷ୍ୟ ସୃଷ୍ଟି। ତେଣୁ ଏଇଟା ହିଁ ତାଙ୍କର ବହୁତ ବଡ଼ ଅବଦାନ ଆମର ରାଜ୍ୟ ପାଇଁକା, ଆମର ସଙ୍ଗୀତ ପାଇଁକି, ଆମର ସୋସାଇଟି ପାଇଁ।
ସାର୍, ଆପଣଙ୍କର କ'ଣ ରହିବ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଡ୍ରିମ୍?
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,